ଜୟ ହିନ୍ଦ, ବନ୍ଦେ ମାତରମ୍। ଆଜି ହେଉଛି ପବିତ୍ର ଆର୍ମି ଡେ। ଏହି ପବିତ୍ର ଦିବସରେ ମୁଁ ଭାରତ ମାର ସୁରକ୍ଷା ପାଇଁ ଦେଶର ସୀମାରେ ଆଜି ବୀର ଯବାନ ଦାୟିତ୍ୱ ବହନ କରିଥିବା ସେହି ବୀର ଭାଇମାନଙ୍କ ପାଇଁ ମୋ ଅନ୍ତରରୁ ପଦେ। ଚାଲନ୍ତୁ ଶୁଣିବା କେମିତିକା ପାଗଳ ସେ ଥିଲା। କେମିତିକା ପାଗଳ ସେ ଥିଲା, ଖାଲି ଦେଶ ଦେଶ ବୋଲି ହେଉଥିଲା। ଆର୍ମିରେ ଏଇଟା ହୁଏ, ସେଇଟା ହୁଏ, ସେ ଅହରହ ଗପୁଥିଲା। ହେଲେ ମରିବାକୁ ହୁଏ ବୋଲି କେବେ ଥରେ କହିନଥିଲା। କେମିତିକା ପାଗଳ ସେ ଥିଲା। ମୁଁ ଯେବେ ମୋ ପରିବାର ସହ ଛୁଟି କଟାଇ ଚାକଚକ୍ୟ ହୋଟେଲରେ ରହୁଥିଲି, ସେ ତମ୍ବୁ ତଳେ ଶୋଉଥିଲା, ବଙ୍କର ଭିତରେ ରହୁଥିଲା। ମୁଁ ଯେବେ ଫୋନରେ ପଚାରୁଥିଲି କେମିତି ଅଛୁ, ସେ ଭଲ ଅଛି ବୋଲି କହୁଥିଲା। କେମିତିକା ପାଗଳ ସେ ଥିଲା। ସ୍ତ୍ରୀ ପେଟରେ ଛୁଆ ଥାଇକି ଜାଣିକି ସେ ସୀମାରେ ବନ୍ଧୁକ ଧରି ଡେଉଁଥିଲା। ବୋଉ ରୋଗରେ ପଡ଼ିଛି ଜାଣିକି ସେ ଛୁଟି ନାହିଁ ବୋଲି କହୁଥିଲା। ହେଲେ କିଏ ବା ଜାଣିଛି, ପୁଅ ଗୁପ୍ତ ମିଶନ ପାଇଁ ନିଜକୁ ପ୍ରସ୍ତୁତ କରୁଥିଲା। କେମିତିକା ପାଗଳ ସେ ଥିଲା। କେବେ କ'ଣ ଯଦି ଦରକାର ବୋଲି ମୁଁ ତାକୁ କହୁଥିଲି, ସେ ଆର୍ମି କ୍ୟାଣ୍ଟିନ୍ କାର୍ଡ଼ ଦେଖାଉଥିଲା। ମୁଁ ଯେବେ ରେଷ୍ଟୁରାଣ୍ଟରେ ବସି ଭଲରେ ଦିମୁଠା ଖାଉଥିଲି, ସେ ଉପାସରେ ଦିନ କାଟୁଥିଲା। କେମିତିକା ପାଗଳ ସେ ଥିଲା। କିଛି କ୍ଷଣ ପାଇଁ ସବୁ ନିସ୍ତବ୍ଧ ହୋଇଗଲା। ଗୋଳା ବାରୁଦରେ ସବୁ ଥରୁଥିଲା। ଖବରକାଗଜରେ ଶହୀଦଙ୍କ ବାବଦରେ ସୁଅକୁ ସୁଅ ଛୁଟୁଥିଲା। ଆଉ ମୁଁ ଯେବେ ଦେଖେ ତ ସେ ପାଗଳର ନାଁଟା ବି ସେଥିରେ ଲେଖା ଥିଲା। ହେଲେ କେମିତିକା ପାଗଳ ସେ ଥିଲା। ଏବେ ତାର ମର ଶରୀର ତ୍ରିରଙ୍ଗାରେ ଗୁଡ଼ା ହୋଇଥିଲା। ଗାଁଠୁ ସହର ଲୁହରେ ଝରୁଥିଲା। ଆଉ ବୀରବାଦ୍ୟରେ ତାକୁ ନେଉଥିଲେ ତୋପ ସଲାମିରେ। ଯେବେ ଗାଁ ମଶାଣିରେ ତା ଚିତା ଜଳୁଥିଲା, ମୋ କାନରେ ଖାଲି ପ୍ରତିଧ୍ୱନି ହେଉଥିଲା, ଏମିତିକା ପାଗଳ ସେ ଥିଲା, ଏମିତିକା ପାଗଳ ସେ ଥିଲା, ଏମିତିକା ପାଗଳ ସେ ଥିଲା। ଜୟ ଜଗନ୍ନାଥ।